ଆମେ ଆଜି ଏଇଟା କନ୍ଦରାଭଟାରୁ ହରିଶଙ୍କରକେ ଯାଉଛୁଁ, ଯେନ୍ଟାକି ପାହାଡ଼ ଉପରେ ଯେନ୍ଟା ରାସ୍ତା ଅଛେ, ଦେଖିପାରୁଥିବେ। ଟିକେ ସୁନସାନ ହେଇଯାଇଛେ, ଖାଲି ବୋଲବମ୍ ମାନେ ବାଲେ ଯାଉଛନ୍ ଓ ଆନା ଜାନା ବି ହଉଛନ୍। ଦେଖିପାରୁଥିବେ, ଇହାଦେ ଆମେ ଜଙ୍ଗଲରୁ ବାହାରକେ ବାହାରି ଆସିଲୁ। ଇହାଦେ ହରିଶଙ୍କର ମନ୍ଦିର ଅଛି।
ଇହାଦେ ଦେଖମା, ଠିକ୍ ମନ୍ଦିର ପାସ୍କେ ଆମେ ପଲେଇ ଆସ୍ଲୁନ।
ଲାଗିଛି।
ଏଟା ଗେଟ୍ ଛେକୁଛନ୍, ଯେହେତୁ ପାର୍କିଂର ପଇସା ମାନେ ମାଗୁଛନ୍। ଇହାଦେ ଆମେ ଦେଖମା, ଠିକ୍ ପଲେଇ ଆସ୍ଲୁ ବାଇକ୍ ପାର୍କିଂ ଷ୍ଟାଣ୍ଡକେ।
ଆଜି ସୋମବାର, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ଜମିছে ଏଇଟା, ଦେଖୁଥିବେ।
ଯେତେ ବାଇକ୍ ଗଦା ହେଇଛନ୍ ଯେ ବାପରେ ବାପରେ, କେତନି କେତେ ବହୁତ ଭିଡ଼ ଥିବା। ହଁ, ଆମେ ଏଇଟା ମନ୍ଦିରର ଗେଟ୍ ପଲେଇ ଆସ୍ଲୁ।
ଉପରକେ ନେଇ ଯାଉନ, ଆମେ ସିଆଡ଼େ ପଲାମା। ସେ ବି ପଲନ।
ମୁଖ୍ୟ ଦ୍ୱାର ଏଇଟା। ଯେତେ ଲୋକ ଭିଡ଼ ଅଛନ୍ ଯେ ତ ଜାନେ, ଆମର ବୋଲବମ୍ ଭକ୍ତମାନେ ବହୁତ ଭିଡ଼ ଲାଗିଛେ। ଆଉ ମନ୍ଦିରରୁ ପୁରା ତଲ୍ ପତେ ଏଇଟା ବୋଧେ ଲାଇନ୍ ଲାଗିଛେ, ଦେଖବାର୍ ଲାଗି ପାଉଛନ୍ତି।
ବହୁତ ଲମ୍ବା ଲାଇନ୍ ଲାଗିছে, ଦେଖୁଥିବେ।
ମନ୍ଦିରରୁ ପୁରା ଦେଖୁଥିବେ ଯେତେ ଦୂର ଲମ୍ବା ଲାଗିଛନ୍ ଯେ ଏଇଟା ବହୁତ ତଲ୍ ପତେ। ଉପରକେ ଆମେ ଭିଡ଼ ଲାଗି ନେଇ ଯେନ, ଯେହେତୁ ବହୁତ ଲୋକ ଭିଡ଼ ଅଛନ୍ ଆଉ ଲାଇନ୍ ଲାଗିଛନ୍।
ବହୁତ ଭିଡ଼ ଭାଡ଼ ଚାଲିছে ଏଇଟା। ସବୁ ବୋଲବମ୍ ଭାଇ ମାନେ ସବୁ ଆଉଛନ୍ ଆରୁ ଯେତେ ଶ୍ରଦ୍ଧାଳୁ ମାନେ ଆଇଛନ୍।
ଆମେ ସିଆଡ଼ୁ ଆସୁଛୁ।
ଦେଖିପାରୁଥିବେ ଯେତେ ଭିଡ଼ ଯେ। ପ୍ରବଳ ଭିଡ଼ ଅଛି। ଆମେ ଇଆଡ଼କେ ଉତରୁ ଦେଖମା। ଗାଡ଼ି ଷ୍ଟାଣ୍ଡ ଆଡ଼କେ ଯୋଉ ଦେଖମା କେଁ, ମାମୁକେ ଫୋନ କରି ଦେଖମା। ଯୋଉ ତାହେଲେ ଚାଲ, ଆଗକେ ଚାଲ।
ଭୋକ ଟିକେ ଲାଗଲାନ, କାଣା ଟିକେ ଖାଏମା, ହୋଟେଲ ଟିକେ ଖୋଜୁଁ ଇନ ଦେଖମା। ହଁ, ଆଗାଡ଼େ ଗୋଟେ ହୋଟେଲ ଟିକେ ଦିଶୁଛେ, ସେ ହୋଟେଲ କେ ବି ଦେଖିଯାଉଁ, କାଣା ଯଦି ମିଲବା ବୋଲେ କାଣା ଟିକେ ଖାଇଦେମା। ଇନ ତ ସବୁ ହୋଟେଲରେ ବହୁତ ଭିଡ଼ ଭାଡ଼ ହେଇଯାଇଛନ୍ ଯେ ଖାଇବାର୍ ଲାଗି ବି ମହା ମୁସ୍କିଲ ହେ, ପୁରେଇ ନି ପାରବାର୍ ହୋଟେଲ ବାଲେ। ତିନି ଚାରିଟା ହୋଟେଲ ଦେଖିନୁ, ବହୁତ ଭିଡ଼ ଭାଡ଼ ଥିଲା ଆରୁ ଖାଇବାରଟା ବି ସରିଯାଇଥିଲାନ, ସେଥିର୍ ଲାଗି ଗୋଟେ ହୋଟେଲ ଆମେ ପାଇଛୁଁ।
ହରିଶଙ୍କରରେ ହଉଛେ ଯେ ସବୁ ହୋଟେଲର ବହୁତ ଭିଡ଼ ଭାଡ଼ ଚାଲିଛେ, କିଛି ଖାବାର୍ ଲାଗି ନି ମିଲବାର୍। ସେଥିର୍ ଲାଗି ଖାଲି ଆମେ ଏଇଟା ଦେଖିପାରୁଥିବେ, ଏଇଟା ଖାଲି ଗହମ ବରା ମିଲୁଛେ ନା, ଆରୁ ଅନ୍ୟଟା କିଛି ନି ମିଲବାର୍। ସବୁ ମିଲୁଛେ ଯେ ବହୁତ ଭିଡ଼ ଅଛେ। ଏଇଟା ଖାଇକରି ଆଜକା ଆମର୍ ଦିନଟା କଟେଇ ଦେମୁନ ବୋଲି ଭାବୁଛି।
ଖାଇ ସାରିଲା ପରେ ଆମେ ଫେରିକା ବାହାରି ଆନୁ ରୋଡ଼କେ। ଏଇଟା ଟିକେ ଆମେ ସାଇଲେନ୍ସ କରିଦେଇଛୁଁ, ଆମରଟା ଜହ ଟିକେ ନି ଶୁଭବା, ଖାଲି ଭଏସଟା ଯେନ୍ତା ଶୁଭବା ବୋଲିକରି ମାଇକ୍ଟା ଟିକେ ପାସେ ଧରନୁ, ସେଥିର୍ଲାଗି ଦେଖିପାରୁଥିବେ। ଇହାଦେ ଆମେ ଆଗକେ ବଢ଼ମା ଆଉ ଦେଖମା, ଆଗକେ ଟିକେ ଯାଉଁ, କାଣା କାଣା ଅଛି ଯେ। ଆଗକେ ବଜାବାଲେ ବୋଲବମ୍ଟି ଆସୁଛନ୍ ବାଗିର୍ ଲାଗୁଛେ, ବହୁତ ଧୁମଧାମରେ ସମସ୍ତେ ହଉଛେ, ବଜା ବଜାତେ ଲାଗୁଛନ୍।
ଆମେ ଆଜି ଏଇଟା ହରିଶଙ୍କର ନୁ ଏତ୍କି ଇହାଦେ ଆମେ ବାହାରି କରି ଏଇଟା ଯାଉଛୁଁ, ତଲକେ ଉତରୁଛୁଁ ଏଇଟା ମନ୍ଦିର ନୁ। ଦେଖୁଥିବେ, ବୋଲବମ୍ ବାଲେ ବହୁତ ଭିଡ଼ ହେଇଛେ। ବୋଲବମ୍ ବଜାଉନ ଟିକେ ଟିକେ ଢୋଲକେ।
ଆମର ଭିଡ଼ିଓ ଯଦି ବି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ ସେର କରବେ ଆର୍ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଛନ୍ ବୋଇଲେ ଯଦି ବି ଆମର ଫେସବୁକ୍ ପେଜ୍କେ ଫଲୋ କରବେ, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
ଗାଡ଼ି ବ୍ରେକ୍ ଡାଉନ୍ କରଲା।
ହର ହର ମହାଦେବ, ଭୋଲେନାଥ କି ଜୟ ହୋ। ଜୋର ସେ ବୋଲୋ ବୋଲ ବମ୍। ଆମେ ହରିଶଙ୍କର ତଲକେ ଉତରି ଆଇଲୁନ ପାହାଡ଼ରୁ, ଏଇଟା ନାନ୍ଦୁପଲା ପାସ୍କେ ପଲେଇ ଆଉଛୁଁ। ଦେଖିପାରୁଥିବେ ରାସ୍ତାରେ ଅଛୁ।
ହଁ, ଦେଖୁଛୁ ବୋଲବମ୍।
ବାକି ଆଜି ତ ପ୍ରବଳ ଭିଡ଼ ଅଛେ। ଆରୁ ବୋଲବମ୍ ଭକ୍ତମାନେ ଯେନ୍ ତୁଡ଼େ ଯାଉଛନ୍ ଯେ ମହାମସ୍କୁଲେ ଯେନ୍ ଔଷଧାନରେ ଯାଉଛନ୍, ବଜା ଗଜା ଧରିକରି, ଏ ବାପରେ, ଘଣ୍ଟ ଶଙ୍ଖ ଧରିକରି ସବୁ ଧୁମଧାମରେ ଡିଜେ ଫିଜେ ନେଇକରି ଓ ଫୁଲ୍ ବାବାଲ କରି କରି ଯାଉଛନ୍ ଯେନ୍ ଭକ୍ତମାନେ ଯେ ଏତେ ମଜା ଲାଗୁଥିବା ଯେ ନି କହନ।
ବୋଲବମ୍।
ଆମେ ଆସୁଛୁ ଯେ ଏତେ ବହୁତ ମଜା ଲାଗୁଛେ।
ହଁ, ପଚରାଲୁ ହେ କାଁ ବୋଇଲା?
ଦେଖୁଥିବେ, ଗାଡ଼ି ମଟର ବି ବଢ଼ିଆ ସଜେଇକରି କେତେ କିସ୍ମର ଲୋକମାନେ ଯାଉଛନ୍ ଯେ ମହା।
ଆନିଛେ ବୋଇଲା। ଭୋକ ଲାଗୁଛି ବେ। ଯେନ୍ ମେଟାଲ ଖାନା ଯେତେ ଆର୍ କାଣା ଭୋକ ଲାଗୁଛି। ଠିକ ଲାଗୁଛି।
ବୋଲେ ଯେ ବି ହଉ ଗାଡ଼ି
ବୋଲବମ୍। ବୋଲବମ୍। ଦେଖୁନ୍, ଗାଡ଼ି ମଟର ଏଇଟା ବହୁତ ଭିଡ଼ ଭାଡ଼ ହେଇଯାଇଛେ। ପାର୍କିଂ ଏରିଆ ରଖିଛନ୍। ଏଇଟା ପିକଅପ୍ ମାନେ ଯେନ୍ଟା ଚାରି ଚକିଆ ମାନେ ବି ବହୁତ ଦୂର ଶ୍ରଦ୍ଧାଳୁ ଆଇଛନ୍। ଏ ଗେଟଟା ଆସିଗଲା ଏଇଟା। ଏନୁଲେ ତା ମାନେ ଗାଡ଼ି ଟିକେଟଟା କଟା ଯାଏସି। ବହୁତ ଭିଡ଼ ଭାଡ଼ ହେଇଛେ, ଦେଖିପାରୁଥିବେ।
ମୋର ଗାଡ଼ି ଯାଉଛେ, ଯିଏ ଯଦି କହିବ ବୋଲେ ବସେଇ ନେମି।
ହଁ, ବସେ ନା। ପାହାଡ଼ରୁ ଆମେ ଏଇଟା ଉତରି ଆଉଛୁଁ। ଇହାଦେ ଏଇଟା ଆମର ଯେନ୍ଟାକି ମୁଖ୍ୟ ଗେଟ୍ ଆମର ହରିଶଙ୍କର ଷ୍ଟାର୍ଟ ହେସି, ସେ ମେନ୍ ଗେଟ୍ ପାସ୍କେ ଏଇଟା ପଲେଇ ଆଇନୁ। ଏନୁଲେ ଆମେ ଆସ୍କେ ତାମାନେ ବାହାରକେ ଇହାଦେ ବାହାରମୁ। ଏଇଟା ଦେଖିପାରୁଥିବେ।